ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଦ୍ୱାରା ପ୍ରେରିତ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ସୁଦୂର ୟୁରେନସ୍ ଗ୍ରହର ଏକ ଚିତ୍ର ଉତ୍ତୋଳନ କରିଛି। ଏହି ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ରଟିକୁ ସୌରମଣ୍ଡଳର ସପ୍ତମ ଗ୍ରହର ଫଟୋ ଉତ୍ତୋଳନ କରିବା ପାଇଁ ମାତ୍ର 12 ମିନିଟ୍ ସମୟ ଲାଗିଥିଲା। ଏହି ଫଟୋରେ ହିମ ଗ୍ରହଟି ନୀଳ ମାର୍ବଲ ଭଳି ଦିଶୁଛି। ଏଥିରେ ୟୁରେନସର 13ଟି ବଳୟ ମଧ୍ୟରୁ 11ଟି ଦେଖାଯାଉଛି। ନାସା ଦ୍ୱାରା ବିକଶିତ ଅନ୍ୟ ଏକ ଫଟୋରେ ୟୁରେନସର 27ଟି ଉପଗ୍ରହ ମଧ୍ୟରୁ 6ଟିରୁ ଅଧିକ ଉପଗ୍ରହ ଦେଖାଯାଉଛନ୍ତି। ଜେମ୍ସ ୱେବ୍ ଚିତ୍ର ଏବଂ ତଥ୍ୟରୁ ଏହି ଗ୍ରହର ଅନେକ ଅଜଣା ଦିଗ ଜଣାପଡ଼ିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ୟୁରେନସର ଆବର୍ତ୍ତନ କୋଣ ଅନ୍ୟ ଗ୍ରହମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସୂର୍ଯ୍ୟକୁ ପ୍ରଦକ୍ଷିଣ କରିବାର ଗତିପଥର ପାଖାପାଖି 90 ଡିଗ୍ରୀ କୋଣରେ ଏହା ନିଜ ଅକ୍ଷ ଚାରିପଟେ ଘୂରିଥାଏ। ତେଣୁ ଏହାର ଦୁଇ ମେରୁରେ ଚରମ ତଥା ସମ୍ପୂର୍ଣ୍ଣ ଓଲଟା ଋତୁ ଦେଖାଯାଇଥାଏ। ବର୍ଷ ବର୍ଷ ଧରି ଗୋଟିଏ ମେରୁ ସିଧାସଳଖ ସୂର୍ଯ୍ୟାଲୋକ ପାଉଥିବା ବେଳେ ଅନ୍ୟ ପାର୍ଶ୍ୱଟି ଅନ୍ଧାରରେ ରହିଥାଏ। ଶେଷ ଥର ପାଇଁ 1986 ମସିହାରେ ୟୁରେନସର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥିଲା। ସେତେବେଳେ ଭଏଜର 2 ମହାକାଶଯାନଟି ଏହି ଗ୍ରହର ନିକଟତର ହୋଇଥିଲା, ଆଉ ସେହି ସମୟରେ ୟୁରେନସର ଫଟୋ ଉଠାଇଥିଲା। Report, TV PCR.